ଯେଉଁମାନେ ଉତ୍ତମ ବ୍ୟକ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେମିତି ଡଙ୍ଗାରେ ପାଣି ଯେତେବେଳେ ଆମେ ଯାଉଛେ, ଡଙ୍ଗାରେ ପାରି ହେଉଛେ ନଈରେ, ପାରି ହେଲା ବେଳେ ଡଙ୍ଗାରେ ଛୋଟ କଣାଟିଏ ଅଛି, ତା ଦେହରେ ପାଣି ଝରୁଛି। ସେ ପାଣିକି ଆମେ ବାହାରକୁ ବାହାର କରିବା ପାଇଁ ଆମ ପାଖରେ କିଛି ଯନ୍ତ୍ର ନାହିଁ। ଆମେ ତାକୁ କ'ଣ କରିବା? ଦୁଇ ହାତରେ ସେ ପାଣିଟାକୁ ଟିକେ ପଦାକୁ ପକେଇଦେବା, ଡଙ୍ଗାଟା ବୁଡ଼ିବାରୁ ରକ୍ଷା ପାଇଯିବ। ଏଇ ଯୋଉ ଡଙ୍ଗା ଭଳିଆ ସବୁ ସଂସାର ଭିତରେ ଆମେ ଏବେ ଘର କରିଛେ, ଆମେ ଖାଲି ମାନେ ପଇସା ରୋଜଗାର କରିବା ଏଇ ଜିନିଷଟା କେବଳ ଶିଖିଲେ ହେବନି, ତାକୁ ସଦ୍ବ୍ୟବହାର କରିବା। ସଦ୍ବ୍ୟବହାର ଅର୍ଥ ହେଉଛି ଦାନେନ ପୁଣ୍ୟେନ, ନ ତୁ କୁଙ୍କୁଳେନ, ଥୋଡ଼ା ଅଳଙ୍କାର ସଜେଇ ହେଲେ ନୁହଁ, ତାକୁ ଦୁଃଖୀ ରଙ୍କି ଯେଉଁମାନଙ୍କର ଆବଶ୍ୟକ ଅଛି ସେମାନଙ୍କ ପାଇଁ ଆମେ କିଛି ଉତ୍ସର୍ଗୀକୃତ ହେବା, ତାହେଲେ ଆମର ଅର୍ଥର ସୁବିନିଯୋଗ ହେବ। ତେଣୁ ଆଜି ମୁଁ ଏଇ ତିନୋଟି କଥା ତୁମକୁ କହୁଛି। ପ୍ରଥମ କଥା ହେଲା, ଈଶ୍ୱରଙ୍କ ପ୍ରତି ତୁମେ ଭକ୍ତି ରଖିବ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଠାକୁର ହାତ ଉପରେ କରିବ ନାହିଁ, ତଳେ ଥିବ। ଅସମର୍ଥ ଅବସ୍ଥାରେ ମଧ୍ୟ ଠାକୁର ପାଖରେ ଗୁରୁମି ଗୁରୁମି ଯାଇକି ଡାକି ପ୍ରାର୍ଥନା। ଏକ। ଦୁଇରେ, ସମସ୍ତଙ୍କ ପାଖରେ ବାପା ମା ଅଛନ୍ତି, ଯେଉଁମାନେ ପେଟକୁ କଷ୍ଟ ଦେଇ ନିଜ ଜୀବନକୁ ତିଳ ତିଳ ଯାହା କରି ତମମାନଙ୍କୁ ମଣିଷ କରିଛନ୍ତି, ବଞ୍ଚେଇଛନ୍ତି, ତାଙ୍କ ପ୍ରତି ସବୁବେଳେ ସଦୟ ମନୋବୃତ୍ତି ପ୍ରକାଶ କରିବ। ଆଉ ଦାନ କରିବାଟା ମୁଁ ଯାହା କହିଲି, ସବୁଠାରୁ ତ ବଡ଼ ଦାନ ହେଉଛି ଅନ୍ନଦାନ। ତୁମେ ଆଜି ଦାନ ଯାହା କରୁଛ ସାରମାନଙ୍କ ପାଇଁ, ଏଇଟା ମଧ୍ୟ ଦାନ। ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କଲେ ମଣିଷ ସ୍ୱର୍ଗ ପାଇବ। ଆମେ ଯେତେ ଭଲରେ ରହିଲେ ବି ଯଦି ଆମ ପଡ଼ିଶା ଜଣେ କିଏ କଷ୍ଟ ପାଉଛି, ଅଭାବ ରହିଛି, ଯନ୍ତ୍ରଣା ରହିଛି, ଆମେ ଯଦି ତାକୁ କିଛି ସାହାଯ୍ୟ ନ କରିପାରିଲେ, ତାହେଲେ ସତରେ ଆମେ ମଣିଷ ନୁହଁ। ତେଣୁ ମୋ ଏ ସ୍କୁଲର ତମମାନେ ମୋ ପାଖରେ ପାଠ ପଢ଼ିଥିବା ଛାତ୍ର, ଏଟାକୁ ଭଲ ଭାବରେ ମନେ ରଖିବ ଯେ ଅନ୍ୟମାନଙ୍କର ସବୁ ପ୍ରକାରର ସମୟରେ, ଦୁଃଖରେ, ସୁଖରେ, ଅଭାବରେ ତୁମ ପାରୁ ପର୍ଯ୍ୟନ୍ତ ତିନି ପ୍ରକାର ସାହାଯ୍ୟ କରିପାରିବ: ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ। ଏବଂ ଈଶ୍ୱର ବିଶ୍ୱାସ ରଖିବ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ସାହାଯ୍ୟ କରିବ, ଗୁରୁ ଗୁରୁଜନଙ୍କ ପ୍ରତି ଭକ୍ତି ରଖିବ, ବାପା ମାଙ୍କ ପ୍ରତି ସଦୟ ହେବ। କସ୍ମିନ କାଳ ମୁଁ ଯେମିତି ଶୁଣିବିନି 99 ମସିହା ବ୍ୟାଚର କୌଣସି ଏକ ପୁଅ ବା ଝିଅ ତା ବାପା ମାନଙ୍କ ପାଇଁ, ବାପା ମାଙ୍କ ପାଇଁ ନିର୍ଦ୍ଦୟ ହେଇଛି। ତେଣୁ ଆଜି ଏଇ ଦିନରେ ମୋର ତମମାନଙ୍କୁ ଏଇ ଗୋଟିଏ ଉପଦେଶ, ଶେଷ ଉପଦେଶ କହିଲା, କାହିଁକିନା ପରମେ ଯେତିକି ଆଜିକାଲିର କଳିକାଳରେ କେତେବେଳେ ଯେ ଠକ ହେଇଯିବ କହିହେବ ନାହିଁ। ତେଣୁ ଏତିକି କଥା ମନେ ରଖିଥିବ, ଯେଉଁମାନଙ୍କ ପ୍ରତି ସଦୟ ମନୋବୃତ୍ତି ରହିବା କଥା ମୁଁ ତାହା କହିଛି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟରେ ପରିଣତ କଲେ ସମସ୍ତଙ୍କର ଜୀବନଟି ସହଜ ହେବ, ସରଳ ହେବ, ଈଶ୍ୱର ପ୍ରାପ୍ତି ହେବ ଏବଂ କୌଣସି ନା କୌଣସି କାମ ତୁମ ପାଇଁ ପାହାଡ଼ ଭଳି ହେବନି, ତା ଗୋଟେ ଟେଳା ଭଳିଆ ଅତି ସହଜରେ ତୁମେ ତାକୁ।